ନୂଆପଡ଼ା ଉପନିର୍ବାଚନ ଏବେ ରାଜ୍ୟର ସବୁ ରାଜନୈତିକ ଦଳ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ ହୋଇଛି। ତିନି ଦଳ ଭିତରୁ କିଏ ଜିତିବ ଆଉ କିଏ ହାରିବ, ତାହା ଏବେଠୁ ଆକଳନ କରିବା ବହୁ କଷ୍ଟକର, କାହିଁକିନା ନୂଆପଡ଼ା ଲଢ଼େଇରେ କେହି କାହାଠୁ କମ୍ ନୁହନ୍ତି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ପ୍ରାୟ ଚୂଡ଼ାନ୍ତ ହୋଇସାରିଥିବା ବେଳେ ଖାଲି ଘୋଷଣା ହେବା ବାକି ରହିଛି। ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାରେ ରହିଛି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇନଥିଲେ ବି ତିନି ଦଳର ଆଶାୟୀ ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କଲେଣି। ବିଜେପି ପକ୍ଷରୁ ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ନିର୍ବାଚନ ମଇଦାନକୁ ପୁଣି ଥରେ ଓହ୍ଲାଇବାକୁ ଯାଉଥିବା ବେଳେ ବିଜେଡି ପକ୍ଷରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଏବେ ପ୍ରଚାର ମଇଦାନରେ ବାପାଙ୍କ ନାଁରେ ପ୍ରଚାର ଆରମ୍ଭ କରିଛନ୍ତି। ଘର ଘର ବୁଲି ସମର୍ଥନ ଲୋଡୁଛନ୍ତି। ଏସବୁ ଭିତରେ ସବୁଠୁ ଅଧିକା ଚର୍ଚ୍ଚାରେ ଅଛନ୍ତି କଂଗ୍ରେସର ଘାସିରାମ ମାଝୀ। ଗତ ନିର୍ବାଚନରେ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇ ଦ୍ୱିତୀୟ ସ୍ଥାନରେ ରହିଥିବା କଂଗ୍ରେସର ଘାସିରାମ ମାଝୀ ବି ଏବେ ପ୍ରଚାର ଆରମ୍ଭ କଲେଣି। କଂଗ୍ରେସ ପକ୍ଷରୁ ମଧ୍ୟ ଏଥର ଘାସିରାମ ମାଝୀଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିବା କଥା ଶୁଣିବାକୁ ମିଳୁଛି। ତେବେ ପ୍ରଶ୍ନ ଆସୁଛି, ଏସବୁ ଭିତରେ କାହା ପଲ୍ଲା ଭାରି ରହିବ? ସାଧାରଣତଃ ଆମେ ଜାଣିଛେ, ପ୍ରାୟ 90% ଉପନିର୍ବାଚନ ସରକାରୀ ଦଳ ସପକ୍ଷରେ ଯାଇଥାଏ। କିନ୍ତୁ ଏଥର ରାଜ୍ୟରେ ନୂଆ କରି ବିଜେପି ସରକାର ଗଢ଼ିଛି। ନୂଆପଡ଼ା ଉପନିର୍ବାଚନ ଶାସକ ଦଳ ପାଇଁ ଏଥର ଇଜ୍ଜତର କଥା, କାହିଁକିନା ନୂଆପଡ଼ା ନିର୍ବାଚନର ଠିକ୍ ପରେ ପରେ ଆସିଯିବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ଉପରେ ବି ଏହାର ପ୍ରଭାବ ରହିବ। ରାଜ୍ୟରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଖ୍ୟା ପାଇଥିବା ମୋହନ ମାଝୀ ବାସ୍ତବରେ କେତେ ଲୋକପ୍ରିୟ ହୋଇପାରିଛନ୍ତି, ତାହା ଏହି ନିର୍ବାଚନ ଫଳାଫଳ ହିଁ କହିବ। ଅପରପକ୍ଷରେ ବିଜେପିର ସାଂସଦ ତଥା ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପାଇଁ ମଧ୍ୟ ଏହା ନିଶ୍ଚିତ ଚ୍ୟାଲେଞ୍ଜର ବିଷୟ ହେବ, କାହିଁକିନା ରାଜ୍ୟରେ ଯେତେବେଳେ ସରକାର ନଥିଲା, କଳ ବଳ କୌଶଳ ନାଁରେ ବିରୋଧୀ ଉପରେ ଦୋଷ ଲଦି ଖସି ଯାଉଥିଲେ। ଏଥର କିନ୍ତୁ ରାଜ୍ୟରେ ତାଙ୍କ ସରକାର ଆଉ ସେ ମଧ୍ୟ ନିଜେ ସାଂସଦ ଅଛନ୍ତି। ତେଣୁ ଏ ଉପନିର୍ବାଚନ ଯଦି ବିଜେପି ପରାଜୟ ହୁଏ, ତେବେ ତାଙ୍କୁ ରାଜ୍ୟ ସହ କେନ୍ଦ୍ରକୁ ବି କୈଫତ ଦେବାକୁ ପଡ଼ିବ। ଅବଶ୍ୟ ବସନ୍ତଙ୍କ ପୁଅ ଅର୍ଥାତ୍ ଅଭିନନ୍ଦନ ପଣ୍ଡା ଏବେ ପ୍ରଚାର ମଇଦାନରେ ଆଗରେ ଚାଲିଛନ୍ତି। ଦିନ ରାତି ଏକ କରି ଘର ଘର ବୁଲିବା ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କ ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ ହେଉଛି ବିଜୟର ତିଲକ। ରାଜନୈତିକ ସମୀକ୍ଷକଙ୍କ ମତରେ ନୂଆପଡ଼ାରେ ବିଜେପି କି ବିଜେଡି ଯଦି ବିଜୟ ଲାଭ କରନ୍ତି, ତେବେ ହୁଏତ ବିଜେପିର କିଛି ଫରକ ପଡ଼ିବନି। କିନ୍ତୁ ଯଦି କଂଗ୍ରେସ ଏଠାରୁ ବିଜୟ ଲାଭ କରେ, ତେବେ ନୂଆପଡ଼ା ଉପନିର୍ବାଚନ ହୁଏତ ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିପାରେ। ବିରୋଧୀ ଜାତୀୟ ସ୍ତରରେ ଏହାକୁ ସମାଲୋଚନା କରିପାରନ୍ତି। ବିରୋଧୀ ଅର୍ଥାତ୍ କଂଗ୍ରେସ ହଉ କି ଇଣ୍ଡିଆ ମେଣ୍ଟ ହଉ, ଏହାକୁ ନେଇ ଜାତୀୟ ସ୍ତରରେ ଅନ୍ୟ ରାଜ୍ୟରେ ନିର୍ବାଚନରେ ମଧ୍ୟ ପ୍ରଚାର କରିପାରନ୍ତି। ତେଣୁ ଏଠି ବିଜେପିର ବିଜୟ ସହ କେବଳ ମୋହନ କି ମନମୋହନ ନୁହେଁ, ବରଂ ମୋଦି ଅମିତ ଶାହଙ୍କ ଇଜ୍ଜତ ବି ବାଜିରେ ଲାଗିଛି। ଏବେ ଆସିବା ବିଜେଡି ପାଖକୁ। ପାଖାପାଖି ଗୋଟିଏ ଦଶନ୍ଧି ଧରି ବିଜେଡିର ଗଡ଼ ଭାବରେ ପରିଚିତ ନୂଆପଡ଼ା ଆସନକୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ସୁରକ୍ଷିତ ଭାବରେ ସଜାଇ ରଖିଥିଲେ। ତାଙ୍କ ବିୟୋଗ ପରେ ବିଜେଡିରୁ ତାଙ୍କ ପୁଅ ଏ ଗଡ଼ କେମିତି ସମ୍ଭାଳୁଛନ୍ତି, ତାହା ବି ବଡ଼ ଚିନ୍ତାର ବିଷୟ ହେଲାଣି। ବିଜେଡି ଗଡ଼ରେ ଏଥର ପଦ୍ମ ଫୁଟୁଛି କି ହାତ ଉଠୁଛି, ତାହାର ବି ଗ୍ୟାରେଣ୍ଟି ନାହିଁ। ଅବଶ୍ୟ ବିଜେଡିର ଉପନିର୍ବାଚନ ଜିତିବାର ବେଶ ଅଭିଜ୍ଞତା ରହିଛି, କିନ୍ତୁ ଏଥର ସରକାର ନାହିଁ। ସରପଞ୍ଚ, ସମିତି, ଜିଲ୍ଲା ପରିଷଦକୁ ନେଇ ସଂଗଠନ ସଜାଡ଼ି ବିଜୟର ଟୀକା ପିନ୍ଧିବା ଏବେ ଜୟଙ୍କ ପାଇଁ ନିହାତି ଆବଶ୍ୟକ ଅଛି। ଅବଶ୍ୟ ବାହାର ଜିଲ୍ଲାରୁ ଅନେକ ନେତା ସେଠାରେ ଡେରା ପକାଇବେ। ବିଜେଡିର ଅନେକ ବିଧାୟକ, ବରିଷ୍ଠ ବିଧାୟକ ମାନେ ମଧ୍ୟ ସେଟାକୁ ପ୍ରଚାର ମଇଦାନକୁ ଯିବେ। କିନ୍ତୁ ନବୀନ ଆସିବେ କି ନାହିଁ, ତାହା ବି ଏକ ବଡ଼ ସନ୍ଦେହର ବିଷୟ ପାଲଟିଛି। ଅପରପକ୍ଷରେ ଜୟଙ୍କ ପାଇଁ ଏ ଉପନିର୍ବାଚନ ତାଙ୍କ ରାଜନୈତିକ କ୍ୟାରିୟର ଗ୍ରାଫର ପ୍ରଥମ ବିନ୍ଦୁ ହେବ। ଏଇଠୁ ତାଙ୍କ କ୍ୟାରିୟର ଉପରକୁ ଉଠିବ କି ତଳକୁ ଯିବ, ତାହା ନିର୍ଦ୍ଧାରଣ କରାଯିବ। କୁହାଯାଉଛି କି ରାଜେନ୍ଦ୍ରଙ୍କ ବିୟୋଗ ପରେ ସାନ୍ତ୍ୱନା ଭୋଟର ହାୱା ଏବେ କାଳେ ବିଜେଡି ସପକ୍ଷରେ ବହୁଛି। କିନ୍ତୁ ବିଜୟ ଯେ କେବଳ ଜୟଙ୍କ ପାଇଁ ଆବଶ୍ୟକ ତାହା ନୁହେଁ, ବିଜେଡିର ନବୀନଙ୍କ ପାଇଁ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। କାହିଁକି ନା ବିଜେଡି ନେତା ଯେଉଁଭଳି ଭାବରେ ସବୁଆଡ଼େ କହି ବୁଲୁଛନ୍ତି କି ବାଇଚାନ୍ସ ବିଜେପି ଆସୁ ଆସୁ ଆସିଗଲା, ଆଜି ବି ଯଦି ନିର୍ବାଚନ ହୁଏ ତେବେ ବିଜେଡି ପୁଣି ଥରେ ବହୁମତର ବିଜୟ ଲାଭ କରିବ। ତେଣୁ ଏହାକୁ ପ୍ରମାଣିତ କରିବା ପାଇଁ, ଏ କଥାକୁ ସତ ବୋଲି ଲୋକଙ୍କ ସାମ୍ନାରେ ରଖିବା ପାଇଁ ଏହା ହିଁ ବିଜେଡି ପାଇଁ ବଡ଼ ସୁଯୋଗ ହେବ। ଅପରପକ୍ଷରେ ତିନି ରାଜନୈତିକ ଦଳ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଦିବାସୀ ଭୋଟ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆଦିବାସୀଙ୍କ ସଂଖ୍ୟା ଅଧିକ। ଯିଏ ଅଧିକ ଆଦିବାସୀ ଭୋଟ ପାଇବ, ସେ ହିଁ ବିଜୟ ଲାଭ କରିବ ବୋଲି ସେଠାରେ କୁହାଯାଏ। ତେଣୁ ଏଇ ତିନି ଦଳ ଭିତରେ ଏବେ ପ୍ରାର୍ଥୀ ତାଲିକାରେ ଯିଏ ଅଛନ୍ତି ଜଣେ ହିଁ ଆଦିବାସୀ ଚେହେରା, ସେ ହେଉଛନ୍ତି ଘାସିରାମ ମାଝୀ। ଗତ ନିର୍ବାଚନରେ ଶରତ ପଟ୍ଟନାୟକ ଘାସିରାମକୁ ଟିକେଟ ନ ଦେଇ ସେଠାରୁ ନିଜେ ନିର୍ବାଚନ ଲଢ଼ି ଅମାନତ ହରାଇଥିଲେ। କିନ୍ତୁ ଘାସିରାମ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କିନ୍ତୁ ସ୍ଥିତି କିଛି ଅଲଗା ଥିବା କୁହାଯାଉଛି। ଏଥର ଭକ୍ତ ଦାସ ନୂଆପଡ଼ା ଆସନରୁ ଘାସିରାମକୁ ପ୍ରାର୍ଥୀ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସମୟ କହିବ, ଆଗାମୀ ଦିନରେ ଜଣାପଡ଼ିବ କାହା ପଲ୍ଲା କେତେ ଭାରି ରହୁଛି। ବର୍ତ୍ତମାନର ଚର୍ଚ୍ଚା ଆପଣ ଶୁଣୁଥିଲେ, ଆଉ ଆପଣଙ୍କ ମତାମତ କ'ଣ ନିହାତି କମେଣ୍ଟ ବକ୍ସରେ ରଖିବାକୁ ଆମର ଅନୁରୋଧ ରହିଲା। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଫଲୋ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ,